ଧର୍ମ ଧାରଣେ ଧରିତ୍ରୀ। ଏ ସଖା ରହିଛି ଚାରି ଯୁଗରେ।
ଏ ସଖା ରହିଛି ଚାରି ଯୁଗରେ।
ଆଜ୍ଞା ରହିଛି ଚାରି ଯୁଗରେ।
ଶେଷ ରହିଛି ଚାରି ଯୁଗରେ।
ଧର୍ମ ଧାରଣେ ଧରିତ୍ରୀ। ଇନେ କେତେ ବି ଗୀତ ଗାଇମି, ଯାହା ଜାଣିଥିବି କହ। ପ୍ରଭୁ ଗଣେଶ ଧର୍ମ ଧାରଣେ ଧରିତ୍ରୀ। ସଖା ରହିଛି ଚାରି ଯୁଗରେ। ଆଜ୍ଞା ରହିଛି ଚାରି ଯୁଗରେ। ଧର୍ମ ଧାରଣେ ଧରିତ୍ରୀ। ଧର୍ମ ରକ୍ଷା ପାଇଁ ମୋର ଜନ୍ମ ଶ୍ରୀକୃଷ୍ଣ ରୂପରେ। ଧର୍ମ ରକ୍ଷା ପାଇଁ ମୋର ଜନ୍ମ ଶ୍ରୀକୃଷ୍ଣ ରୂପରେ। ଧର୍ମ ଧାରଣେ ଧରିତ୍ରୀ। ବାବରେ, ସେଥିଲାଗି ଗୁଟେ ମୋର ଆଜ୍ଞା ଆସିକରି କିମ୍ବା 10 ଟଙ୍କିର ଗୋଟେ ମୁଦିଟେ ଦେଇଛି। ଆମର ଆଜ୍ଞା କାଁ ବୋଇଲେ?
କାଁ ବୋଇଲେ?
ସେ ପ୍ରଶ୍ନ ବି କରିଛି। ହେଲେ ଭାଇ ରେ, ଏ ଭାଇ, ଆରେ ନାରଦ ଭୀମ ଭୋଇ ସନ୍ତ କବି ସ୍ତୁତି ଚିନ୍ତାମଣି ଗୋଟେ ଭଜନଟେ ଲେଖିଲେ।
ହଁ।
କାଁ ବୋଲି?
ଆର୍ ସେ ପ୍ରଶ୍ନ କାଣା ଥିଲା? ଚଢ଼େଇ ଚଢ଼ା। ଏ ବା, ଚଢ଼େଇ ଚଢ଼ା।
ଆଜ୍ଞା।
ଗଛ ଉପୁଡ଼ା।
ଆଜ୍ଞା।
ଚଢ଼େଇ ଚଢ଼ା ଗଛ ଉପୁଡ଼ା।
ହଁ, ହଁ।
ଗିରସ୍ତ ଉପରେ ମାଇଜି ଛିଡ଼ା।
ହଁ, ବୁଝିଲେ?
ଗିରସ୍ତ ଉପରେ ମାଇଜି ଛିଡ଼ା।
ହଁ।
ଭାତର ଉପରେ ପନିଆ ଛିଡ଼ା।
ଶୁଣୁ ତ। ହଁ। ଆରେ ଧର୍ମ ଚାରି ପାଦ ନାମ। ସତ୍ୟ ଶାନ୍ତି ଦୟା ଜ୍ଞାନ ଆଜ୍ଞା। ସତ୍ୟ ଶାନ୍ତି ଦୟା ଜ୍ଞାନ। ଏହି ଯୁଗରେ କାଣା ସତ୍ୟ ଅଛି?
କାଣା?
ଶୁଣୁ ତ।
କଥାରେ ଅଛି।
ଆଜ୍ଞା।
ସତ୍ୟ ହିଁ ପରମ ଧର୍ମ, ଶାନ୍ତି ହିଁ ସମ୍ପତ୍ତି।
ଆଜ୍ଞା।
ସତ୍ୟ ହିଁ ପରମ ଧର୍ମ, ଶାନ୍ତି ହିଁ ସମ୍ପତ୍ତି।
ଆଜ୍ଞା।
ଦୟା ପରମ କର୍ତ୍ତବ୍ୟ, ଜ୍ଞାନ ହିଁ ଶକତି।
ଆଜ୍ଞା ହୋ।
ହଁ।
ହେଥିଲାଗି ତ ଶେଷ ଦେବ କାଁ ବୋଲସି?
କାଁ ବୋଲ?
ଆରେ ଧର୍ମ ଚାରି ପାଦ ନାମ। ସତ୍ୟ ଶାନ୍ତି ଦୟା ଜ୍ଞାନ ଆଜ୍ଞା। ସତ୍ୟ ଶାନ୍ତି ଦୟା ଜ୍ଞାନ। ଚାରି ପାଦ ମୂଳ ଧର ଲଭିଲେ ମୁକ୍ତି ମିଳେ। ଚାରି ପାଦ ମୂଳ ଧର ଲଭିଲେ ମୁକ୍ତି ମିଳେ। ଧର୍ମ ଧାରଣେ ଧରିତ୍ରୀ। ଆରେ ଏ ବାବୁ, ସତ୍ୟ କି ପରମ ଧର୍ମ? କେବଳ ଶିକ୍ଷିତ ଆଜ୍ଞା ମାନେ ଜାଣିପାରବେ। ସତ୍ୟ କି ପରମ ଧର୍ମ କାଣା?
ଶୁଣ ତ।
ଆଜ୍ଞା।
ଇ ଜାଗାରେ କେହି ଅଶିକ୍ଷିତ ନାଇଁ ନ।
ହଁ।
ଅଶିକ୍ଷିତ ଲୋକମାନେ କଣ ଦେଖି ନାଇଁ ଆସନ୍।
ହଁ।
କାଁ କରି କହ?
କାଁ କରି?
ଆରେ ଡର ଭଣ ବୋଲସନ୍।
ହେଲେ ଆଜି ସତକେ ଡର ଭଣ ନେଇ କରେ ପୁରାଣରେ ପ୍ରମାଣ ଦେଇ ଦେଇ କରମି।
କିଏ କହିଛି ସେଟା? ଶୁଣ ତ, ହେ ଅଶିକ୍ଷିତ ମାନେ ଏକା ଡର ଭଣ ବୋଲସନ୍।
ଆଜ୍ଞା।
ହଁ।
ଆଜ୍ଞା ହୋ।
ହଁ।
ଆରେ ସତ୍ୟ ପରମ ଧର୍ମ, ଶାନ୍ତି ସମ୍ପତ୍ତି ପ୍ରମାଣ ମା, ଆରେ ଶାନ୍ତି ସମ୍ପତ୍ତି ପ୍ରମାଣ। ହେଲେ ସତ୍ୟ ଜି ପରମ ଧର୍ମ। ହେଲେ ମା ଗୋ, ଶାନ୍ତି ସମ୍ପତ୍ତି ପ୍ରମାଣ, ଇ ଚାରିଟା ଜିନିଷ କେତେ ଲଭିଛେ? ଏ ଭାଇ, ସେ ପ୍ରାଣୀଟା ବୈକୁଣ୍ଠ ଲାଭ ପାଇছে। ଗଣେଶ, ଏ ବାବୁ, ଆରେ ଦୟା ପରମ କର୍ତ୍ତବ୍ୟ, ଶାନ୍ତି ଲାଭ ଜ୍ଞାନ ହେଲେ, ଦୟା ପରମ କର୍ତ୍ତବ୍ୟ, ଶାନ୍ତି ଲାଭ ଜ୍ଞାନ ହେଲେ, ଧର୍ମ